ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି ବିଷୟରେ। ଆଜିର ଅପଡ଼େଟ୍ଟି ହେଉଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଅପଡ଼େଟ୍ଟି ହେଉଛି, ଏବେ ଗରିବଙ୍କ ଆକାଉଣ୍ଟକୁ ଯିବ 1000 ଟଙ୍କା, ସରକାରଙ୍କର ବଡ଼ ଘୋଷଣା। କିଛି ନୂଆ ଯୋଜନା ଅଧୀନରେ ଦିନକୁ ଦିନ ରାଜ୍ୟରେ ବିକାଶରେ ରାଜସ୍ଥାନ ସରକାର ସାଧାରଣ ଜନତାଙ୍କୁ ସାହାଯ୍ୟ କରୁଛନ୍ତି। ଏହା ସହିତ ରାଜ୍ୟର କୃଷକମାନଙ୍କଠାରୁ ସାଧାରଣ ନାଗରିକଙ୍କ ପର୍ଯ୍ୟନ୍ତ, ବିଶେଷ କରି ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ନୁହନ୍ତି, ସେମାନଙ୍କର ବିକାଶ ପ୍ରତି ମଧ୍ୟ ଧ୍ୟାନ ଦେଉଛି। ଆପଣଙ୍କ ସୂଚନା ପାଇଁ ଆପଣଙ୍କୁ ଜଣାଇବୁ ଯେ ନିକଟରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ୍ ରାଜ୍ୟର ସାମାଜିକ ସୁରକ୍ଷା ପେନସନ ଯୋଜନା ବୃଦ୍ଧି କରିବାକୁ ସୂଚନା ଦେଇଛନ୍ତି। କୁହାଯାଇଛି ଯେ ସରକାରଙ୍କ ଏହି ଯୋଜନା ସହିତ ଜଡ଼ିତ ଥିବା କୌଣସି ନାଗରିକଙ୍କୁ ସରକାରଙ୍କଠାରୁ ଅଧିକ ସୁବିଧା ଦିଆଯିବ। ସରଳ ଭାଷାରେ ବର୍ତ୍ତମାନଠାରୁ ସାମାଜିକ ସୁରକ୍ଷା ପେନସନ ଯୋଜନାରେ ହିତାଧିକାରୀଙ୍କ ପେନସନ ବୃଦ୍ଧି କରାଯାଇଛି। ଆପଣ ପ୍ରତି ମାସରେ ପାଇବେ ଅଧିକ ଲାଭ। ସରକାରଙ୍କ ନିଷ୍ପତ୍ତି ପରେ ରାଜ୍ୟରେ ଥିବା ପେନସନଭୋଗୀଙ୍କୁ ସର୍ବନିମ୍ନ 1000 ଟଙ୍କା ପେନସନ ପ୍ରଦାନ କରାଯିବ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଇଛି ଯେ ଏହି ଯୋଜନାରେ ପ୍ରତିବର୍ଷ ପେନସନ ରାଶି ପ୍ରାୟ 15% ବୃଦ୍ଧି କରାଯିବ। ସିଏମ୍ଓ ରାଜସ୍ଥାନ ଏହାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ଦେଇଛି। ଲକ୍ଷ ଲକ୍ଷ ଲୋକ ଏଥିରେ ପଞ୍ଜୀକୃତ। ଆପଣ ଜାଣନ୍ତି ଯେ ନିକଟରେ ରାଜ୍ୟ ସରକାର ରାଜ୍ୟର ଲୋକଙ୍କ କଲ୍ୟାଣ ପାଇଁ ପ୍ରିୟଙ୍କା ରିଲିଫ କ୍ୟାମ୍ପ ଆୟୋଜନ କରିଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକ ଅଂଶଗ୍ରହଣ କରିଥିଲେ। ଏହି କାରଣରୁ ରାଜ୍ୟରେ ଏହି ଶିବିର ସଫଳ ଭାବରେ ଅନୁଷ୍ଠିତ ହୋଇଥିଲା। ପ୍ରିୟଙ୍କା ରିଲିଫ କ୍ୟାମ୍ପରେ ଜନସାଧାରଣ ବିଭିନ୍ନ ସରକାରୀ ଯୋଜନାରେ ସୁଯୋଗ ନେଇଥିଲେ ଏବଂ ଅନ୍ୟପକ୍ଷରେ ଏହି ଶିବିରରେ ଯୋଗ ଦେଇ କିଛି ଲୋକ ଭବିଷ୍ୟତ ଯୋଜନା ପାଇଁ ନିଜକୁ ପଞ୍ଜୀକୃତ କରିସାରିଛନ୍ତି, ଯାହାଫଳରେ ସେ ବିନା ଅସୁବିଧାରେ ସରକାରଙ୍କ ଯୋଜନାର ଲାଭ ଉଠାଇ ପାରିବେ। ଏହି ପର୍ଯ୍ୟାୟରେ ଏହି ଶିବିରରେ ରାଜ୍ୟର 47 ଲକ୍ଷରୁ ଅଧିକ ନାଗରିକ ସାମାଜିକ ସୁରକ୍ଷା ପେନସନ ଯୋଜନାରେ ପଞ୍ଜୀକୃତ ହୋଇଥିଲେ, ଯାହାର ଲାଭ ବର୍ତ୍ତମାନ ସେମାନଙ୍କ ପାଇଁ ଉପଲବ୍ଧ ହେବାକୁ ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ଆବେଦନ କରିନାହାନ୍ତି, ଭୟଭୀତ ହୁଅନ୍ତୁ ନାହିଁ। ଆଜି ଘରେ ସହଜରେ ବସି ଆବେଦନ କରନ୍ତୁ। ଏଥିପାଇଁ ସର୍ବପ୍ରଥମେ ସରକାରଙ୍କ ଦ୍ୱାରା ପ୍ରକାଶିତ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ସାମାଜିକ ସୁରକ୍ଷା ପେନସନ୍ ସ୍କିମ୍ର ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ତୁମଠାରୁ ପଚରାଯାଇଥିବା ସମସ୍ତ ଆବଶ୍ୟକୀୟ ତଥ୍ୟ ପୂରଣ କରିବାକୁ ପଡ଼ିବ। ଶେଷରେ ଦାଖଲ ବଟନ୍ କ୍ଲିକ୍ କରି ଆପଣଙ୍କୁ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ମନେ ରଖନ୍ତୁ ଯେ ଆବେଦନ ଫର୍ମ ପୂରଣ କରିବା ବେଳେ କୌଣସି ଭୁଲ କରନ୍ତୁ ନାହିଁ, ନଚେତ ଆପଣ ପ୍ରତ୍ୟାଖ୍ୟାନ ହୋଇପାରନ୍ତି। ଧନ୍ୟବାଦ ବନ୍ଧୁଗଣ, ଆଜିର ଅପଡ଼େଟ୍ଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଅପଡ଼େଟ୍ଟି କେମିତି ଲାଗିଲା ନିଶ୍ଚୟ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ନୂଆ ଚ୍ୟାନେଲରେ ନୂଆ ଯେଉଁମାନେ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଏମିତି ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।